କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ଡେଙ୍ଗୁ ଆତଙ୍କ। ଜଣେ ମୃତକ ହେଲେ ବାଉରୀ ସାହିର ଆର୍ଜି ସରସ୍ୱତୀ। ଅସୁସ୍ଥ ହେବା ପରେ ଆନ୍ଧ୍ରର ପାର୍ବତୀପୁରମରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମହିଳା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଡେଙ୍ଗୁ ଚିହ୍ନଟ ପାଇଁ ସେପରି କୌଣସି ସୁବିଧା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ନଥିବାରୁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସୀ। ରୋଗୀର ସ୍ଥିତିକୁ ଦେଖି କୋରାପୁଟ ସ୍ଥାନାନ୍ତର କରାଯାଉଥିବା ବେଳେ ଦୂର ହେଉଥିବାରୁ ଅନେକ ଆନ୍ଧ୍ର ଉପରେ ନିର୍ଭର କରି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଗରିବ ଏବଂ ମଧ୍ୟମ ଶ୍ରେଣୀର ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଣ୍ଡିଆ ସାହିଠାରୁ ବାଉରୀ ସାହି ମଧ୍ୟରେ ଥିବା ନାଳର ମଇଳା ପାଣି ଏବଂ ବାଉରୀ ସାହିରେ ମଧ୍ୟ ନିଷ୍କାସନ ହୋଇପାରୁନି ପାଣି। ନ୍ୟୁ କଲୋନୀରେ ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ ମଶାଙ୍କ ଦୁରାତ୍ମ୍ୟ ବୃଦ୍ଧି ସହ ଡେଙ୍ଗୁ କାୟା ବିସ୍ତାର କରୁଛି। 15 ଦିନ ମଧ୍ୟରେ ପ୍ରାୟ 20 ଜଣ ଆକ୍ରାନ୍ତ ହୋଇଥିବା ବେସରକାରୀ ଭାବେ ସୂଚନା ମିଳିଛି। ଅନ୍ୟପଟେ ମେଡିକାଲ ଅଫିସର କହିଛନ୍ତି ଯେ ଏଠାରେ ବ୍ଲଡ ବ୍ୟାଙ୍କ ସହ ଏବଂ ଆନୁଷଙ୍ଗିକ ସୁବିଧା ନଥିବାରୁ ଆକ୍ରାନ୍ତମାନଙ୍କୁ କୋରାପୁଟ ରେଫର କରାଯାଉଥିବା ବେଳେ ଆନ୍ଧ୍ର ପାଖରେ ଥିବାବେଳେ ସେଠାକୁ ସମସ୍ତେ ଚାଲିଯାଉଛନ୍ତି।
ଡେଙ୍ଗୁ ଟେଷ୍ଟ କଲେ, ଡେଙ୍ଗୁ ଟେଷ୍ଟ କିଛି ବାହାରିଲା ନାହିଁ ଏଠି ନାରାୟଣପାଟଣାରେ। ତାଦ୍ୱାରା ଅକ୍ସିଜେନ୍ ବି ଠିକ୍ ହେଲାନି ଏଠି। ତାପରେ ତାଙ୍କୁ ରେଫର୍ କଲେ ଯେ କୋରାପୁଟ, ଆମେ ଯିବୁନି କହିକି ଆନ୍ଧ୍ର ପଳେଇଲୁ। ଆନ୍ଧ୍ର ଗଲା ପରେ ସେଠି ପଜିଟିଭ୍ ବାହାରିଲା ଡେଙ୍ଗୁ। ତାପରେ ଏମିତି ହେଇଗଲା। ଆଉ ଏଠି ତ ଡେଙ୍ଗୁର ଟ୍ରିଟମେଣ୍ଟ ନାହିଁ ନାରାୟଣପାଟଣାରେ, ଯାହା ହେଲେ ବି ଆନ୍ଧ୍ର ଯିବାକୁ ପଡ଼ୁଛି।
ବହୁତ ବର୍ତ୍ତମାନ ନାରାୟଣପାଟଣାରେ ଡେଙ୍ଗୁ ଚାଲିଛି। ଆମ ସାହି ତ ନ୍ୟୁ କଲୋନୀ ପୁରା ହିଟ୍ ଲିଷ୍ଟରେ ଅଛି, ସମସ୍ତଙ୍କ ଘରେ ପ୍ରାୟ ଡେଙ୍ଗୁ କହିବାକୁ ଚଳେ। ଆଉ ସେମିତି ପରିସ୍ଥିତିରେ କିଏ କେମିତି ଟ୍ରିଟମେଣ୍ଟ ହେଇପାରିବ, କ'ଣ ହେବ, ବହୁତ ପରିସ୍ଥିତି ଖରାପ ଆମ ସାହିରେ। ଆମ ଗାଁରେ ବି ପ୍ରାୟ ବହୁତ ଡେଙ୍ଗୁ ବାହାରୁଛି ବର୍ତ୍ତମାନ। ମାନେ ନାରାୟଣପାଟଣାରେ ତ ସେମିତି କିଛି ନା ପ୍ଲେଟଲେଟ୍ ମିଳିବ ନା ବ୍ଲଡ଼ ମିଳିବ ନା ଇଏ ମିଳିବ, କିଛି ଫ୍ୟାସିଲିଟି ନାହିଁ ନା। ସେ ପେସେଣ୍ଟ ଆସିଲେ ଜଷ୍ଟ ଟିକେ ପାରାସିଟାମଲ୍ କି ଇଏ କରିକି ଦେଇ ଦେଉଛନ୍ତି, ଯାହା ଆମେ ଶୁଣିବାକୁ ପାଉଛୁ।
ହଁ, କାରଣ ହେଲା ଯେଉଁ ନିଷ୍କାସନ ନାଳଟା ରହିଛି ସେଠି ପାଣି ଜମିକରି ରହୁଛି, ଯାହାଫଳରେ ପାଣି ଜମିବା ଫଳରେ ମଶାମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି, ଡେଙ୍ଗୁଟା ହେବାର ସମ୍ଭାବନା ପ୍ରାୟ ରହୁଛି। ଲୋକଙ୍କର ସଚେତନ ଆମ ଲାଇନରେ ନାହିଁ ବୋଲି ଏଭଳି ଘଟୁଛି। ଏଇଟା ନିଷ୍କାସନ କରାଯିବ, ପାଣି ଯିବାର ବ୍ୟବସ୍ଥା କରାଗଲେ ଏ ବ୍ୟବସ୍ଥା ସୁଧୁରି ଯାଇପାରିବ।